ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ପେନ୍ସନ୍ ପ୍ରସଙ୍ଗକୁ ନେଇ ଯେଉଁ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, ତ କ'ଣ ଅଛି ଆଜିର ଖବର, ଯେଉଁଥିରେ କି ସୁପ୍ରିମକୋର୍ଟ ପେନ୍ସନ୍ ପ୍ରସଙ୍ଗ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ଦେଇଛନ୍ତି। ଆମେ ସେ ଜଜମେଣ୍ଟ ବିଷୟରେ ଆଲୋଚନା କରିବା, ଯେଉଁ କର୍ମଚାରୀ ଜଣଙ୍କ ବିଷୟରେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, Supreme Court pull up Uttar Pradesh government for filing appeal against the order to pay pension. ତାହେଲେ ଜଣେ କର୍ମଚାରୀଙ୍କ ପେନ୍ସନ୍ ପାଇଁ ଯେଉଁ ଅର୍ଡ଼ର ହେଇଥିଲା, ତାକୁ ବନ୍ଦ କରିବା ପାଇଁ ଯେଉଁ ଉତ୍ତରପ୍ରଦେଶ ସରକାର ସୁପ୍ରିମକୋର୍ଟରେ ଯେଉଁ ଅପିଲ କରିଥିଲେ, ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଦେଇଛନ୍ତି, ଯେଉଁଥିରେ କି ଏଠି ଆମେ ଦେଖିବା, The Supreme Court on Monday took strong exception to the State of Uttar Pradesh filing appeal before it challenging direction to pay pension to retired government servant. ତ ଏଇଠି ଦେଖିପାରୁଥିବେ, ସୁପ୍ରିମକୋର୍ଟ ମଣ୍ଡେ କ'ଣ କରିଛନ୍ତି ନା ଗୋଟେ ଷ୍ଟ୍ରଙ୍ଗ ଏକ୍ସେପସନ୍ କରିଛନ୍ତି, ଯେଉଁଥିରେ କି ଷ୍ଟେଟ୍ ଅଫ୍ ଉତ୍ତରପ୍ରଦେଶ, ଯେଉଁ ଉତ୍ତରପ୍ରଦେଶ ସରକାରଙ୍କ ଯେଉଁ ଫାଇଲ୍ କରିଥିଲେ, ଗୋଟେ ଅପିଲ ଫାଇଲ୍ କରିଥିଲେ, ଯେଉଁଟାକି ଚ୍ୟାଲେଞ୍ଜ କରିଥିଲେ ସେ କ'ଣ ନା ଡିରେକ୍ସନ୍, ଯେଉଁ ପେନ୍ସନ୍ ପ୍ରଦାନ ପାଇଁ ଯେଉଁ କର୍ମଚାରୀଙ୍କୁ, ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ପାଇଁ ଯେଉଁ ଡିରେକ୍ସନ୍ ଦିଆଯାଇଥିଲା, ତାକୁ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଉତ୍ତରପ୍ରଦେଶ ସରକାର ଅପିଲ କରିଥିଲେ, ଯେଉଁଟାକି କେସ୍ ଥିଲା State of Uttar Pradesh versus another versus Shashi Srivastava ଯିଏ ଥିଲେ ପିଟିସନର, ତାଙ୍କ ଉପରେ କେସ୍ଟି ଥିଲା। ତ କ'ଣ ଥିଲା? A vacation bench of Justice Abhay Oka. ତ ଭ୍ୟାକେସନ୍ ବେଞ୍ଚ ଗୋଟେ ହେଇଥିଲା, ଯେଉଁଟାକି ମାନ୍ୟବର ଜଷ୍ଟିସ୍ ଅଭୟ ଓକା ଆଉ ଜଷ୍ଟିସ୍ ରାଜେଶ ବିନ୍ଦଲ ଯିଏ ଥିଲେ, was of the view that the state had made it trend to challenge normal pension matter before the apex court. ତାହେଲେ ଏଠି ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ କି ଯେଉଁ ମାନ୍ୟବର ଜଷ୍ଟିସ୍ ଅଭୟ ଓକା ଆଉ ଜଷ୍ଟିସ୍ ରାଜେଶ ବିନ୍ଦଲ ଯିଏ ଥିଲେ, ତାଙ୍କର ଯେଉଁ ବେଞ୍ଚ, ସେ କହିଥିଲେ କି ଯେଉଁ ନର୍ମାଲ ପେନସନ୍ ମ୍ୟାଟରରେ ସବୁବେଳେ ସରକାର ଗୋଟେ ଅପିଲ କରୁଛନ୍ତି ଆସିକି ସୁପ୍ରିମ ଆପେକ୍ସ କୋର୍ଟରେ, ତ state coming to Supreme Court to stop somebody getting pension. ତାହେଲେ ଏଠି ମାନ୍ୟବର କୋର୍ଟ କହିଥିଲେ କି ଷ୍ଟେଟ୍, ରାଜ୍ୟ, ଯେତେବେଳେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଆସୁଛନ୍ତି ଜଣେ ବ୍ୟକ୍ତିଙ୍କର ଯେତେବେଳେ ପେନସନ୍କୁ ବନ୍ଦ କରିବା ପାଇଁ, what is going on? ତାହେଲେ କ'ଣ ଚାଲିଛି? Why are you stopping someone from getting pension? ଯେ ପେନସନ୍ ପାଇବାର ଅଛି, ତାଙ୍କ ପେନସନ୍ କ'ଣ ପାଇଁ ବନ୍ଦ କରାଯିବ? Every time states come against the grant of pension. ତାହେଲେ ଯେଉଁ ପେନସନ୍ ମ୍ୟାଟର ଉପରେ ସବୁବେଳେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଉଛନ୍ତି। Justice Oka orally remark when the counsel for State of Uttar Pradesh persisted that the pensioner in this case was employed on ad hoc basis. ତାହେଲେ ଏଠି ଷ୍ଟେଟ୍ କାଉନସିଲର ଯିଏ ଥିଲେ, ସେ ଆର୍ଗୁମେଣ୍ଟ କରିଥିଲେ କି ଯେଉଁ ପେନସନର ଥିଲେ, ତ ସିଏ ପ୍ରଥମେ ଆଡ଼ହକ୍ ବେସିସ୍ରେ ନିଯୁକ୍ତି ପାଇଥିଲେ, ସେଥିପାଇଁ ତାଙ୍କ ପେନସନକୁ ବନ୍ଦ କରାଯିବ ଏବଂ ସେ ପେନସନ୍ ପାଇବା ପାଇଁ ଯୋଗ୍ୟ ନୁହଁ। There are error in the decision of Allahabad High Court. ତାହେଲେ ଆଲାହାବାଦ ହାଇକୋର୍ଟର ଗୋଟେ ଏରର ଅଛି ବୋଲି ଯେଉଁ ଷ୍ଟେଟ୍ କାଉନସିଲର ଯିଏ ମାନ୍ୟବର ସୁପ୍ରିମକୋର୍ଟରେ ଗୋଟେ ଆର୍ଗୁମେଣ୍ଟ କରିଥିଲେ ଆଲାଉଇଂ ପେନସନ୍ ଜଷ୍ଟିସ୍। ଯେଉଁ ବ୍ୟକ୍ତି ପେନସନ୍ ପାଇବାର ଥିଲା, ସେ ଆଲାହାବାଦ ହାଇକୋର୍ଟରୁ ସେ ରାୟ ପାଇଥିଲେ କି ତାଙ୍କୁ ସରକାରକୁ ନିର୍ଦ୍ଦେଶ ଦେଇଥିଲେ କି ପେନସନ୍ ପ୍ରଦାନ କରିବା ପାଇଁ, କିନ୍ତୁ ତାକୁ ଚ୍ୟାଲେଞ୍ଜ କରି ଉତ୍ତରପ୍ରଦେଶ ସରକାର ଯାଇକି ସୁପ୍ରିମକୋର୍ଟରେ ଗୋଟେ କେସ୍ କରିଥିଲେ, ରିଭ୍ୟୁ ପିଟିସନ୍, ଯେଉଁଥିରେ କି ତାଙ୍କ ପେନସନ୍ ବନ୍ଦ କରିବା ପାଇଁ ଏବଂ ସେ ଯେଉଁ ଆଲାହାବାଦ ହାଇକୋର୍ଟରେ କିଛି ଏରର, ଯେଉଁ ଡିସିସନ୍ ନାହିଁ, ଯେଉଁ ଜଜମେଣ୍ଟରେ କିଛି ଏରର ଥିଲା ବୋଲି। Justice Oka retorted that somebody who has worked for many year is entitled to pension. ତାହେଲେ ଏଠି ଜଷ୍ଟିସ୍ ଓକା କହିଥିଲେ କି ଯେଉଁ ବ୍ୟକ୍ତି ଜଣକ ବା ଯେଉଁ ସରକାରୀ କର୍ମଚାରୀ ଜଣକ ସେ ଆଡ଼ହକରେ ନିଯୁକ୍ତି ହୁଅନ୍ତୁ ନା କାହିଁକି, କିନ୍ତୁ ଯିଏ ସୋ ମେନି ଇୟର୍, ଯିଏକି 30ରୁ 35 ବର୍ଷ ସର୍ଭିସ୍ କଲା ପରେ, ଏତେ ଲଙ୍ଗ ଇୟର୍ ସର୍ଭିସ୍ କଲା ପରେ, ସେବା ପ୍ରଦାନ କଲା ପରେ, ତ ପେନସନ୍ ପାଇବା ପାଇଁ ସେ ଯୋଗ୍ୟ ବୋଲି ଏଠି ତାଙ୍କ ରାୟରେ ମାନ୍ୟବର ସୁପ୍ରିମକୋର୍ଟ ପ୍ରଦାନ କରିଥିଲେ। ତା ସହିତ Supreme Court is not there for such matter. Somebody who has worked for so many year, he is entitled to pension, he said before dismissing the appeal. ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ଏଠି କହିଥିଲେ କି ସୁପ୍ରିମକୋର୍ଟ ଏଠି ନାହାନ୍ତି ଏଇ ଘଟଣା ଗୁଡ଼ିକୁ ଜଜମେଣ୍ଟ ଦେବା ପାଇଁ, ଯେଉଁଠିକି ଜଣେ ବ୍ୟକ୍ତି ଯିଏ ଏତେ ବର୍ଷ ଧରି ଚାକିରି କଲା ଏବଂ ଜନତାଙ୍କ ସେବା କଲା, ସରକାରଙ୍କ ଅଧୀନରେ ଚାକିରି କଲା, କିନ୍ତୁ ତାଙ୍କ ପେନସନକୁ ବନ୍ଦ କରିବା ପାଇଁ।
ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏଠି ଯେଉଁ ଆଲାହାବାଦ ହାଇକୋର୍ଟରୁ ଯେଉଁ ଅର୍ଡ଼ର ଦେଇଥିଲେ, ତାକୁ କାୟମ ରଖିଲେ ଏବଂ ଉତ୍ତରପ୍ରଦେଶ ସରକାରଙ୍କର ଯେଉଁ ଅର୍ଡ଼ର ଥିଲା, ଯେଉଁ ଅପିଲ ଥିଲା, ତାକୁ ଡିସମିସ୍ କଲେ ଏବଂ କର୍ମଚାରୀ ଜଣଙ୍କୁ ପେନସନ୍ ପ୍ରଦାନ କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତ ଏଠୁ ଗୋଟେ କଥା ହେଉଛି, ଆମ ଯେଉଁ ନ୍ୟାୟପାଳିକା ଉପରେ ସମସ୍ତଙ୍କର ଭରସା ଥାଏ, ସୁପ୍ରିମକୋର୍ଟ ଉପରେ ସମସ୍ତଙ୍କ ଭରସା ଥାଏ ଏବଂ ସବୁ କର୍ମଚାରୀ ନିଶ୍ଚୟ ନ୍ୟାୟ ପାଇବେ। ଏଠି ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ କି ଯେଉଁ ବ୍ୟକ୍ତି ଏତେ ବର୍ଷ ଧରି କାମ କଲେ, ସେ ଆଡହକ୍ ବେସିସ୍ରେ ନିଯୁକ୍ତି ହୁଅନ୍ତୁ ନା କାହିଁକି, ସେ ପେନସନ୍ ପାଇବା ପାଇଁ ହକଦାର ଏବଂ ପେନସନ୍ ପାଇବା ପାଇଁ ଯୋଗ୍ୟ। ତ ଆଜିର ଏତିକି ଖବର ଥିଲା। ଆଜିର ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।